୨୦୨୧ ଅପେକ୍ଷା ୨୦୨୨ରେ ବଢିଛି ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି। ୪୨ ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ବଢିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ପ୍ରକାଶ ପାଇଛି ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ତାଲିକା। ୨୦୨୧ ଅପେକ୍ଷା ୨୦୨୨ରେ ବିଭିନ୍ନ ବ୍ୟାଙ୍କ, ବଣ୍ଡ ଏବଂ ପୋଷ୍ଟ ଅଫିସରେ ହୋଇଥିବା ଡିପୋଜିଟ୍ ରାଶି ୪୨,୮୬,୦୬୯ ଟଙ୍କା ବୃଦ୍ଧି ପାଇଛି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ୨୦୨୨ରେ ୩,୪୯,୭୪୦ ଟଙ୍କାର ଅଳଙ୍କାର ଥିବା ଦର୍ଶାଇଛନ୍ତି ସମ୍ପତ୍ତି ତାଲିକାରେ। ସେହିପରି ପୂର୍ବରୁ ୧୯୮୦ ମସିହାରେ ଯେଉଁ ଆମ୍ବାସେଡର କାର୍ ଥିଲା, ତାହା ଏବେ ବି ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯାହାର ଦାମ ଦର୍ଶାଯାଇଛି ୬,୪୩୪ ଟଙ୍କା। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ରାଜ୍ୟର ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ନିଜର ସମ୍ପତ୍ତି ତାଲିକା ଘୋଷଣା କରିଛନ୍ତି। www.cm.odishagov.inରେ ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା ଅପଲୋଡ କରାଯାଇଛି।